ନବମ ଗୋରାଚାନ୍ଦ ପଟ୍ଟନାୟକ ମେମୋରିଆଲ ଲ ଲେକ୍ଚର ଆମେ ଏଇଟା କରୁଛୁ। ଏଥିରେ ଗୋଟେ ପ୍ରାସଙ୍ଗିକ ଟପିକ୍ ରହିଛି, ସେଇଟା ହେଲା ବାର ଆଣ୍ଡ ବେଞ୍ଚ, ଦୁଇଟା ଯାକ two facets of the judiciary, ଯେମିତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ବର୍ତ୍ତମାନର ପରିସ୍ଥିତିରେ ଯେଉଁଭଳି ଭାବରେ ଚାଲିଛି, ସେଥିରେ ଜଷ୍ଟିସ୍ ଦେବା ପାଇଁ ହେଲେ, ପ୍ରପର ଆଡମିନିଷ୍ଟ୍ରେସନ୍ ଅଫ୍ ଜଷ୍ଟିସ୍ ହେଉ କିମ୍ବା ରୁଲ୍ ଅଫ୍ ଲକୁ ମେଣ୍ଟେନ୍ କରିବାକୁ ହେଲେ ବାର ଆଉ ବେଞ୍ଚ ଭିତରେ ସମନ୍ୱୟ ରକ୍ଷା କରିବା ଦରକାର। ସେଇ ସମନ୍ୱୟଟା କିଭଳି ଭାବରେ ରହିବ, how a balance can be set, ସେ ଉପରେ ଆମର ଏ ଟପିକ୍ ରହିଛି। ଏଇଟା ଗୋଟେ ରେଲିଭେଣ୍ଟ ଟପିକ୍। ବିଗତ ଦିନମାନଙ୍କରେ ଆପଣ ଦେଖିବେ, ବିଭିନ୍ନ ବାର ଆସୋସିଏସନରେ ବିଭିନ୍ନ ପ୍ରକାର କଳହ ଉପୁଜୁଛି ବେଞ୍ଚ ସାଙ୍ଗରେ। ବେଞ୍ଚ ମାନେ ଆମେ ଯେଉଁ ଜଜ୍ମାନଙ୍କୁ କହୁଛୁ, ଜଜ୍ ଏବଂ ଓକିଲମାନଙ୍କ ଭିତରେ। ସେଥିରେ ସାଧାରଣ ଜନତା ପେଶି ହେଇଯାଉଛନ୍ତି। ସୋ ଏଇ ଯେଉଁ ସମନ୍ୱୟ ରକ୍ଷା କରିବା ପାଇଁ ଏଇ ଟପିକ୍ଟା ଗୋଟେ ବହୁତ ପ୍ରାସଙ୍ଗିକ ଟପିକ୍। ତାରି ଉପରେ ଆଜି ଆମର ଡିସ୍କସନ୍ ହେଉଛି ଯେ କିଭଳି ଭାବରେ ଆମର ଉଭୟଙ୍କର ମୋଟୋ ରହିବ ଟୁ ଡିସ୍ପେନ୍ସ ଜଷ୍ଟିସ୍।
Client may not be good. Seasoned advocates and advocates of status, when brutally or discourteously treated.
ଆମ ସିନିୟରଙ୍କ ସ୍ମୃତିରେ ଏକ ଲ ଲେକ୍ଚର ଅର୍ଗାନାଇଜ୍ କରିଛୁ, ଯାହାର ଶୀର୍ଷକ ହେଉଛି "Bar Bench Facet of Two Sides"। ଆର ମୂଳ ତତ୍ତ୍ୱ ରହୁଛି ଆମର ଜୁନିୟରମାନେ ତାଙ୍କ ଭବିଷ୍ୟତରେ କିଭଳି ଭାବରେ ଏଇସବୁ ବିଷୟରେ ନିଜକୁ ପ୍ରତିପାଦିତ କରିବେ ଏବଂ ଜଣେ ଦକ୍ଷ ଓକିଲ ଭାବରେ ନିଜକୁ ପ୍ରତିପାଦିତ କରିବେ, ଏଇଟା ହେଉଛି ତା'ର ମୂଳ ଲକ୍ଷ୍ୟ। ଆଉ ଏଇ ଲ ଲେକ୍ଚରରେ ମଧ୍ୟ ଆମେ ଭୁବନେଶ୍ୱରର ତିନି ଜଣ ବରିଷ୍ଠ ଲୟରଙ୍କୁ ମଧ୍ୟ ସମ୍ମାନିତ କରୁଛୁ, ଯଥା ଜାହିଦୁର ରହମାନ, ସଂଗ୍ରାମ କେଶରୀ ପ୍ରଧାନ, ଜ୍ୟୋତ୍ସ୍ନାମୟୀ ମହାନ୍ତି। ଏଭଳି ତିନି ଜଣ ବରିଷ୍ଠ ଓକିଲଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ ଟ୍ରଷ୍ଟ ତରଫରୁ।
ସାର୍, ଏଇ ଯେଉଁ ଯୁବ ଓକିଲମାନେ ନୂଆ କରି ଆସିବେ ବେଞ୍ଚକୁ, ସେମାନଙ୍କୁ କ'ଣ ଫଳପ୍ରଦ ହେବ ବୋଲି ଆପଣଙ୍କ ଆଶା?
ଏଇଥିପାଇଁ କହୁଛି, କାହିଁକିନା ଗୁଡ଼ିଏ ଜିନିଷ ଶିକ୍ଷା କରିବାର ଅଛି। ବର୍ତ୍ତମାନ ଏଇ ଯେଉଁ ଜଣେ ସିନିୟର ମୋଷ୍ଟ ଜଜ୍, ତାଙ୍କର ଅଭିଜ୍ଞତା ଏଠି ବଖାଣିବେ, ଯାହାଫଳରେ ସେମାନେ ସେଗୁଡ଼ା ଶୁଣିକିରି ନିଜ ଜୀବନରେ କିଭଳି ଭାବେ କାର୍ଯ୍ୟକାରୀ କରିବେ, ଏଇଟା ହେଉଛି ତା'ର ମୂଳ ଲକ୍ଷ୍ୟ।
ସାଧାରଣ ଲୋକଙ୍କ କଥା କହିବେ, ସାଧାରଣ ଲୋକମାନେ ଯେତେବେଳେ ପେଶି ହେଇଯାଉଛନ୍ତି ନିଷ୍ପେଷିତ ଲୋକମାନେ।
ସେଟା ତ ନିଶ୍ଚିତ କଥା, କିନ୍ତୁ ଗୋଟିଏ ଜିନିଷ ହେଉଛି ନିଜେ ଜାଣିବା ଦରକାର କ'ଣ କରିବା, ତାଙ୍କର ଉଦ୍ଦେଶ୍ୟ କ'ଣ। ଉଦ୍ଦେଶ୍ୟ ଜାଣିଲେ ଉଦ୍ଦେଶ୍ୟଟା ପ୍ରତିପାଦିତ କରିବା ଆମେ କମନ୍ ମ୍ୟାନ୍ଙ୍କର ଜାଣିବା ଦରକାର। ନିଜ ମୂଳ ମନ୍ତ୍ରଟା କ'ଣ, ଆମ ପ୍ରଫେସନାଲିଜିମଟା ଜାଣିବା ଦରକାର।